ମହାମାରୀ କରୋନାର ବିତ୍ପାତରେ ଜଳୁଛି ମଣିଷ, ଅଣନିଶ୍ୱାସୀ ହୋଇପଡ଼ିଛି ମାନବ ସମାଜ। ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ଗତକାଲି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ପଥରପଦାର ଜନୈକ ଜନଜାତି ମହିଳା ପଶ୍ଚିମବଙ୍ଗରୁ ଏକ ଘରୋଇ ବସ୍ ଯୋଗେ ଆସି ସୋରରେ ପହଞ୍ଚିଥିଲେ। ସୋରରୁ ଏହି ମହିଳା ଜଣକ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବା ବେଳେ ଚାଲି ଚାଲି 25 କିଲୋମିଟର ଔପଦାରେ ପହଞ୍ଚିଥିଲେ। ସ୍ଥାନୀୟ ପ୍ରଶାସନ ତରଫରୁ ଏହି ମହିଳା ଜଣକୁ ଗଡ଼ସାହି ପଞ୍ଚାୟତ ତରଫରୁ ହୋଇଥିବା ଦରଖୋଳି ନୋଡାଲ ହାଇସ୍କୁଲ ଟିଏମ୍ସିରେ ସଙ୍ଗରୋଧ ଗୃହରେ ରଖାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଏହି ମହିଳା ଜଣକ ଜଣେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ହେଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜିତେନ୍ଦ୍ର ବେହେରା, ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ କୁମାର ପଟ୍ଟନାୟକଙ୍କ ସମେତ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରିଥିଲେ। ପରେ ପରେ ଡାକ୍ତର ଜିତେନ୍ଦ୍ର ବେହେରା ଏକ ଅଟୋ ଯୋଗେ ଏହି ମହିଳାଙ୍କୁ ଘରକୁ ସଙ୍ଗରୋଧରେ ରହିବା ପାଇଁ ସ୍ଥାନୀୟ ଆଶାକର୍ମୀଙ୍କ ସହ ପଠାଇଥିଲେ ହେଁ ଗାଁ ଲୋକ ଏହି ଅଟୋକୁ ଅଟକ ରଖି ଗାଁକୁ ପ୍ରବେଶକୁ ବିରୋଧ କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆମର କଲିକତାରୁ ଜଣେ ଆସିଥିବା ଡେଲିଭରି ମହିଳା ଆମର ଏଇ ଗାଁକୁ ଆଜି ପଠାଇ ଦେଇଛନ୍ତି। ଆଉ ଆମେ ଗାଁ ଲୋକ ସମସ୍ତେ କହୁଛୁ ତାକୁ ନେଇ କେଉଁଠି ଭ୍ୟାଲେଣ୍ଟାଇନରେ ରଖନ୍ତୁ ବା ପ୍ରଶାସନ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆଉ ଏଠି ଆମର ରହିଲେ ଏଇଠି ଛୁଆ ପିଲା ତାଙ୍କର 5-6ଟା ଅଛନ୍ତି। ତାପରେ ଗାଁ ଲୋକଙ୍କ ସହିତ ମିଳାମିଶା କଲେ ଗାଁ ଲୋକଙ୍କର ସଂକ୍ରମିତ ରୋଗ ହୋଇପାରେ ଆଉ ଏଇଠି ସମସ୍ତେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଆବେଦନ କରୁଛୁ ଆଉ ତାଙ୍କୁ ନେଇ ଭ୍ୟାଲେଣ୍ଟାଇନରେ ରଖନ୍ତୁ।